ହେ ଇସ୍ରାଏଲ, ସଦାପ୍ରଭୁଙ୍କଠାରେ ଭରସା ରଖ, କାରଣ ତାହାଙ୍କଠାରେ ଦୟା ଅଛି। ସେ ଦୟାରେ ମହାନ ଅଟନ୍ତି। ତାହାଙ୍କଠାରେ ଦୟା ଅଛି ଓ ପ୍ରଚୁର ମୁକ୍ତି ଅଛି। ସେଥିପାଇଁ ତାହାଙ୍କଠାରେ ଭରସା ରଖ। ପୁଣି ସେ ଇସ୍ରାଏଲକୁ ତାହାର ସମସ୍ତ ଅପରାଧରୁ ମୁକ୍ତ କରିବେ। ଯଦି ତୁମେ ପାପ କରିବ ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦ ମିଳିବ ନାହିଁ। ସଦାପ୍ରଭୁଙ୍କ ଠାରୁ ଦଣ୍ଡ ଆସିବ, ତୁମେ ରୋଗରେ ପୀଡ଼ିତ ହେବ। ଏପରି କିଛି କହିଲେ ବିଶ୍ୱାସୀମାନେ ଟିକେ ଡରିବେ, ଈଶ୍ୱରଙ୍କୁ ଭୟ କରିବେ ବୋଲି ଆମମାନେ ଭାବୁଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ତାହାଙ୍କଠାରେ ଦୟା ଅଛି। ତାହାଙ୍କଠାରେ ରୋଗ ଅଛି ବୋଲି କୁହାଯାଇ ନାହିଁ। ତାହାଙ୍କଠାରେ ଦଣ୍ଡ ଅଛି, ଦୁର୍ଭିକ୍ଷ ଅଛି, ସେ ପଠାଇବେ ବୋଲି ସେମିତି କୁହାଯାଇ ନାହିଁ। ସଦାପ୍ରଭୁଙ୍କଠାରେ ଦୟା ଅଛି, ତାଙ୍କର ପ୍ରେମ ଅଛି। ସେଇ ପ୍ରେମକୁ ଆମମାନେ ବୁଝିବାର ଅଛି।